ରବି, ମ୍ୟାଲେରିଆ ଟେଷ୍ଟିଂ କିଟ୍ ବାହାର କର, ତାଙ୍କ ଗାଁକୁ ଯିବା ଟେଷ୍ଟ କରିବା ପାଇଁ।
ତ ଗାଇସ୍, କେତେ ଲୋକ ଏଠି ବାହାରିକି ଆଉଛନ୍ତି। ଦମନ ମୁଭି ଦେଖିଥିଲେ, ଏବେ ଜଷ୍ଟ ସରି ମାସେ ଦେଢ଼ ମାସ ହେଲା ଏଇ ଜିନିଷଟା ଲେଖା ହେଇଛି। ବହୁତ ଖୁସି ଲାଗୁଛି କାରଣ। Hello guys, welcome back our channel Patra Express. ତ ଗାଇସ୍, ବର୍ତ୍ତମାନ ଦିନ ଗୋଟେ ବାଜିଛି। ଆପଣମାନେ ଭାବୁଥିବେ ଦିନ ଗୋଟେ ବେଳେ ମୁଁ କ'ଣ ପାଇଁ ଭିଡ଼ିଓ କରୁଛି। ତ ଆକ୍ଚୁଆଲି କହିବାର କଥା, ଆଜି ହେଉଛି ବାଲେଶ୍ୱରରେ ମୁଭି ଏକ୍ସରେ ଦମନ ଫିଲ୍ମ ରିଲିଜ୍ ହେଉଛି। ତ ସେଠି ବହୁତ ଭିଡ଼। ଆମେମାନେ ବି ଯାଉଛେ ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଏତେ ଭଲ ଭିଡ଼ିଓ, ଭଲ ଫିଲ୍ମ ଆମେ ବି ହାତ ଛଡ଼ା କରିବା ପାଇଁ ଚାହୁଁନୁ। ତ ବର୍ତ୍ତମାନ ମୁଁ ବାହାରି ନାହିଁ ଏପର୍ଯ୍ୟନ୍ତ, ମୁଁ ବାହାରିମି। ଆମ ସାଇ ଦେଖିପାରୁଥିବେ, ସିଏ ବି ବାହାରି ସାରିଲେ, ସାନୁ ବି ବାହାରୁଛୁ। ଏଇ ସାଇ ବାହାରି ସାରିଲାଇ, ଆନି ବାହାରୁଛୁ, ଦିନ ଭାଇ ସେପଟେ ବାହାରି ସାରିଲାଇ। ତ ଆମେ ଯିବା ମୁଭି ଏକ୍ସ। ଆମର 2:30 ବେଳକୁ ଟିକେଟ୍ ଅଛି। 2:30 ବେଳକୁ ଆମେ ଫିଲ୍ମ ଷ୍ଟାର୍ଟ ହବ। ଆହୁରି ଶଙ୍କର ଆସିଛି। ତ କିନ୍ତୁ କିସ କହୁଛୁ ସାଇ? ମନ ଖୁସିରେ ପୁରା ଡ୍ୟାନ୍ସ କରୁଛୁ, କୁହ।
ଆପଣମାନଙ୍କ ଭିତରୁ ଯଦି କେହି ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଲ୍ମର ପ୍ରଥମ ମୁଭି ବାବୁସାନ ଭାଇଙ୍କର, ଯାହାକି ସବୁଠାରୁ ବ୍ଲକବଷ୍ଟର ଆଉ ବହୁତ ହିଟ୍ ହେଇଛି, ତାଙ୍କ ମୁଭି ଦେଖନ୍ତୁ। As a big fan of Babushan, I recommend Daman film is the best.
ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହବ ସିନେମା ହଲରେ। ଆମର ଦିନ ଭାଇ ବି ବାହାରିକି ଆସିଲାଇ, ଯିଏ ଆପଣଙ୍କୁ ଫିଷ୍ଟରେ ବହୁତ ମଜା କରିଥିଲେ। ହେଲା, ଆପଣମାନେ ବହୁତ ରେସ୍ପନ୍ସ ଦେଇଛନ୍ତି ଫିଷ୍ଟରେ। ତ ଚାଲନ୍ତୁ ଡାଇରେକ୍ଟ ଆମେ ଚାଲୁ। ବର୍ତ୍ତମାନ ଆମ ସାଇ ରେଡି, ମୁଁ ରେଡି ଆଉ ଆନି ରେଡି। ବ୍ୟାଗଟା ଆମେ ବର୍ତ୍ତମାନ ବାଇକରେ ଯିବା ମୁଭି ଏକ୍ସ ସିନେମା ହଲ୍ ଦମନ ମୁଭି ଦେଖିବା ପାଇଁ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହବ ସିନେମା ହଲ୍ ପାଖରେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଲେଶ୍ୱର ଓଭର ବ୍ରିଜ ପାଖରେ ପହଞ୍ଚି ଯାଇଛେ, ବିକାଶ, ମୁଁ ଆଉ ଆନି। ତ ଡାଇରେକ୍ଟ ଚାଲନ୍ତୁ, ସିନେମା ହଲ୍ ପାଖରେ ପୁଣି ଦେଖା ହବ। ତ ଗାଇସ୍, ଫାଇନାଲି ଆମେ ବାଲେଶ୍ୱର ଓଭର ବ୍ରିଜ ପାଖରେ ପହଞ୍ଚି ଯାଇଛୁ। ତ ଓଭର ବ୍ରିଜ ପାଖରୁ ଆଉ କିଛି ବାଟ ଗଲେ ମୁଭି ଏକ୍ସ ସିନେମା ହଲ୍ ପଡ଼ିବ, ଯୋଉଠି ଆଜି ଫୁଲ୍ ବୋବାଲରେ ଦମନ ମୁଭି ଦେଖାଯିବ। ତ ଆପଣମାନେ ଚାଲନ୍ତୁ, ଦେଖିବେ କେମିତି ଦମନ ମୁଭି ଆଜି ହେଉଛି। ଏଇଟା ହେଉଛି ବାଲେଶ୍ୱର ଓଭର ବ୍ରିଜର ଭ୍ୟୁ। ଏଇଠି ବ୍ରିଜ ତଳୁ, ଏଇଟା ହେଉଛି ବ୍ରିଜ ତଳକୁ ଆମେ ଯାଉଛେ। ବ୍ରିଜ ତଳୁ ଏଇଠୁ ଯାଇକି ଆମକୁ ଡାହାଣକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମର ଗ୍ରୀନ୍ ସିଗ୍ନାଲ ଦେଇଛି, ପାରେ ଯିବା। ଏଇଟା ହେଉଛି ବାଲେଶ୍ୱର ଫକୀରମୋହନ ଗୋଲେଇ। ତ ଏଇଠୁ ଆଉ 50 ମିଟର ଆଗରେ ମୁଭି ଏକ୍ସ ସିନେମା ହଲଟା ପଡୁଛି। ଏଇଠୁ ଆମେ ଡାହାଣକୁ ବାଙ୍କିବା। ଗାଇସ୍, ପାତ୍ର ଇଲେକ୍ଟ୍ରୋନିକ ବର୍ତ୍ତମାନ ଆମେ ପହଞ୍ଚିଛେ। ଆଗରେ ମୁଭି ଏକ୍ସ ସିନେମା ହଲ୍। ବହୁତ ଆଜି ମାର୍କେଟ ଜାମ୍ ହେଇପାରେ। ଟିକେଟ ତ ବହୁତ କଷ୍ଟରେ ପାଇଛେ ଦମନ ମୁଭି। ତ ଦେଖିବା କେମିତି କ'ଣ ହେଇଛି ମୁଭି। ତ ଫାଇନାଲି ଆମେ ଗାଇସ୍ ପହଞ୍ଚିଗଲେ ଆମେ ମୁଭି ଏକ୍ସ ସିନେମା ହଲ୍ ବାଲେଶ୍ୱର। ଆପଣମାନେ ଦେଖିପାରୁଥିବେ ଗାଇସ୍, ମୁଭି ଏକ୍ସ ସିନେମା ହଲ୍। ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ମୁଭି ଏକ୍ସ ସିନେମା ହଲ୍। ଗାଡ଼ି ଏଇଠି ରଖିଦେଲା। ଗାଇସ୍, ଫାଇନାଲି ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲେ ଆଉ ବିକାଶ ବି ଆସିଯାଇଛି। ଆଜି ଦମନର ପୁରା ଦମଦାର ମୁଭି ଦେଖିବାର ଅଛି। ବର୍ତ୍ତମାନ ଏଇଟା ପୁରା ତଳ ମହଲା ଗ୍ରାଉଣ୍ଡରେ। ଏପଟେ ଦେଖନ୍ତୁ, ଲୋକ ଧୀରେ ଧୀରେ ସବୁ ଭିଡ଼ ଲାଗିଲେ। ଆମର ଆନି ଆଉ ସାଇ ଠିଆ ହେଇଛନ୍ତି, ଆନି ଆଉ ସାଇ ଠିଆ ହେଇଛନ୍ତି। ଏପଟେ ଦେଖନ୍ତୁ ଗାଇସ୍, ଦମନ ମୁଭିର ଏଇଟା ଗୋଟେ ଇଂଲିଶ ଫିଲ୍ମ କ'ଣ ଗୋଟେ ପଡ଼ିଛି। ଆଉ ତାପରେ ଏଇପଟେ ହେଉଛି ଦମନ ମୁଭିର ହେଉଛି ବ୍ୟାନରଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୁଭି ଏକ୍ସ ବାଲେଶ୍ୱର ସିନେମା ହଲଟା ମୁଭି ଏକ୍ସ, ଦେଖିପାରୁଥିବେ ଗାଇସ୍।
ବର୍ତ୍ତମାନ ଆମର ଟାଇମ୍ ହେଇନାହିଁ, 2:30 ବେଳକୁ ଟାଇମ୍ ନା?
ଆହୁରି 2:30।
2:30।
2:15, 2:30।
2:30 ବେଳକୁ ଆମର ଟାଇମ୍ ଅଛି ଫାଷ୍ଟ ହଲ୍ରେ। ତ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିନେବା। ଆମର ଅଲରେଡ଼ି ଆଗୁଆ ଟିକେଟ୍ ବୁକିଂ ହେଇଯାଇଛି, ତ ସେଥିପାଇଁ ଆମର କିଛି ଟେନସନ୍ ନାହିଁ। ବାସ୍ ଖାଲି ଟାଇମ୍ ହେଲେ ଆମେ ଏଣ୍ଟ୍ରି କରିବା। ଗାଇସ୍, ଦେଖିପାରୁଥିବେ ଆମ ଛୁଆ କେବେ ବସି ଫିଲ୍ମ ଦେଖୁଛୁ। ବିକାଶ ତା କାନ୍ଧରେ ବସେଇଛି ଆଉ ଛୁଆ ଦେଖି ଫିଲ୍ମ ଦେଖୁଛି।
ରବି, ମ୍ୟାଲେରିଆ ଟେଷ୍ଟିଂ କିଟ୍ ବାହାର କର ତ, ଆମେ ଗାଁକୁ ଯିବା ଟେଷ୍ଟ କରିବା ପାଇଁ।
ହଁ ଯେ, ଟେଷ୍ଟ କରିବ ଭଲ କରି।
ଗାଇସ୍, ବର୍ତ୍ତମାନ ଆମେ ଏଠୁ ନେବାନି, ଆଉ ବାହାରୁ ନେବା। ତୁ ଯାଉନୁ ପଇସା। ଆମ ପୁଅ ବିକାଶ।
କିଛି ନେବ କହ।
ଏଠି ନେବାନି କିଛି, ଏଠି କିଛି ନେବାନି। ଆମେ ବାହାରୁ ଚପ୍ ସିଙ୍ଗଡ଼ା କିଣିବା, ବାହାରୁ ଶିର ଖାଇବା।
ଯା, ନେଇଯା ଯା।
ଏଠି ବହୁତ ରେଟ୍ ବହୁତ। ତ ଗାଇସ୍, ଅଲରେଡ଼ି ଆମର ଦମନ ଫିଲ୍ମ ସରିଗଲା। ତ ଆମେ ଏବେ ଘରକୁ ଯାଉଛେ। ଦେଖିପାରୁଥିବେ କେତେ ଭିଡ଼ ଅଛି ଫିଲ୍ମ ହଲରେ। ତ ଏବେ ଆମେ ଘରକୁ ଯାଉଛେ, ଫିଲ୍ମ ଅଲରେଡ଼ି ଶେଷ ହେଇଗଲା। ଦମନ ଫିଲ୍ମ ବହୁତ ବ୍ଲକବଷ୍ଟର, ବହୁତ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଘରକୁ ଯାଉଛେ। ଗାଇସ୍, ଏବେ ବର୍ତ୍ତମାନ ଆମର ଦମନ ମୁଭିଟା ଶେଷ ହେଇଗଲା। ଦେଖିପାରୁଥିବେ ଗାଇସ୍, କେତେ ଲୋକ ଏଠି ବାହାରିକି ଆଉଛନ୍ତି। ଦମନ ମୁଭି ଦେଖିଥିଲେ, ଏବେ ଜଷ୍ଟ ସରିଲା। ଆମ ଆନା ବି ଏଇଠି ରହିଛି। ବହୁତ ଲୋକ ଗାଇସ୍, ଆପଣମାନେ ଦେଖିପାରୁନଥିବେ, ବହୁତ ଲୋକ ଗାଇସ୍ ଏଠି ଦମନ ମୁଭି ଦେଖିବା ପାଇଁ ଆସିଥିଲେ। ଦମନ ବହୁତ ବ୍ଲକବଷ୍ଟର ମୁଭି, ମାନେ କହିବାର ନାହିଁ। ଏଠି ଲଭ୍ ସିନ୍ କିଛି ନାହିଁ, ଏଠି କିଛି ନାହିଁ, ଜଷ୍ଟ ସିନ୍ ଅଛି। ଏତେ ସୁନ୍ଦର ମୁଭି ଗାଇସ୍, ଆପଣମାନେ ବିଶ୍ୱାସ କରିବେନି। ବହୁତ ଲୋକ ଏଠି, ବହୁତ ଲୋକ, ପୁରା ହାଉସଫୁଲ୍ ଲୋକ ହେଇଥିଲେ ଏଠି ଦମନ ମୁଭି ଦେଖିବା ପାଇଁ। ଅଲମୋଷ୍ଟ ଅଲ୍ ଗାଇସ୍, ବହୁତ ମୋତେ ସୁନ୍ଦର ଲାଗିଲା। ଫେର ଆଗକୁ ଗଲେ ଆପଣମାନେ ଦେଖା କରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚାଇଛେ ଯେଉଁଠି ଆମର ବାଲେଶ୍ୱର ଲେଖା ହେଇଛି ଆମ ଲଭ୍ ବାଲେଶ୍ୱର। ବହୁତ ଖୁସି ଲାଗୁଛି, କାରଣ ବାଲେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାସେ ଦେଢ଼ ମାସ ହେଲା ଏଇ ଜିନିଷଟା ଲେଖା ହେଇଛି। ବହୁତ ଖୁସି ଲାଗୁଛି, କାରଣ ଏଇଟା ବହୁତ ବହୁତ ଦିନ ଆଗରୁ ଲେଖିବାର ଥିଲା, କିନ୍ତୁ ଏବେ ପରେ ସେଇଟା ଲେଖାଗଲା। ମୋତେ ସେଇଟା ପାଇଁ ବହୁତ ଖୁସି ଲାଗୁଛି। କେବଳ ବାଲେଶ୍ୱର ପ୍ରଶାସନକୁ ମୁଁ ଧନ୍ୟବାଦ ଜଣାଉଛି, ଏମିତି ଲେଖିଥିବାରୁ ମୋତେ ବହୁତ ଖୁସି ଲାଗୁଛି। I proud of my Baleswar.
ତ ଆମେ ଆସ ଦେଖିଦେବା ଆମେ।
ଏଇଟା ଦେଖନ୍ତୁ, ଆମ ଲଭ୍ ବାଲେଶ୍ୱର।
ଟିକେ ମ୍ୟାଡ଼ାମ ଛାଡ଼ିବେ, ଟିକେ ଛାଡ଼ିବେ।
ସେ କହୁଛି ମୁଁ ବାଲେଶ୍ୱର ଡନ୍, ମୁଁ କାହା ହାତ ଧରିବିନି। ନା କି ବାପା, ବାଲେଶ୍ୱର ଡନ୍ ନା ତମେ? ଏଇ ଲୋ ବାବା।
ସାଇ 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 ସାଇ।
ସେ ପଜ ଦେଇଦେବ। ଫାଇନାଲି ଆମେ ଦମନ ମୁଭି ଦେଖିକି ଆସିଲେ। ବହୁତ ବ୍ଲକବଷ୍ଟର ମୁଭି। ନା ଏଥିରେ ଲଭ୍ ଷ୍ଟୋରି ଅଛି, ନା ଏଥିରେ ହିରୋଇନ୍ ଅଛି, କିନ୍ତୁ ଫିଲ୍ମ ବହୁତ ସୁନ୍ଦର ହେଇଛି। ଆମେମାନେ ଦେଖିକି ଆସିଲେ। ସତରେ ଆପଣମାନେ ବି ଯାଆନ୍ତୁ। ମୋର ଆପଣମାନଙ୍କୁ ଅନୁରୋଧ, ଓଡ଼ିଆ ଫିଲ୍ମକି ସପୋର୍ଟ କରନ୍ତୁ ଏବଂ ଆପଣମାନେ ବି ଦମନ ମୁଭି ଦେଖିବା ଦରକାର। ତ ସତରେ ପ୍ରକୃତରେ ଦମନ ମୁଭିରେ ପ୍ରକୃତରେ ଦମ ଅଛି। ଆପଣମାନେ ଦେଖିପାରୁଥିବେ କେମିତି ଲୋକ, ହାଉସଫୁଲ୍ ଲୋକ। ତ ଏପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହଁ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆପଣମାନଙ୍କର ନିଜ ନିଜ ଏରିଆରେ, ଆପଣମାନଙ୍କ ନିଜ ନିଜ ଏରିଆରେ ଫିଲ୍ମ ହଲରେ ଦମନ ମୁଭି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ କେମିତି ଆପଣଙ୍କୁ ଲାଗିଲା ଦମନ ମୁଭି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।